ଆଧାର କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। 10 ବର୍ଷ ହେଲାଣି ନିଜ ଆଧାର ଅପଡେଟ୍ କରାଇ ନାହାନ୍ତି କି? କେତେ ଥର ଆଧାର କାର୍ଡରେ ପରିବର୍ତ୍ତନ କରିହେବ? ସମୟ ଗଡ଼ିଯିବା ପୂର୍ବରୁ କରାଇ ଦିଅନ୍ତୁ ଏହି କାମ, ନହେଲେ ପରବର୍ତ୍ତୀ ସମୟରେ ଗଣିବେ ଟଙ୍କା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଆଧାର କାର୍ଡକୁ Unique Identification Authority of India ବା ୟୁଆଇଡିଏଆଇ ତରଫରୁ ଜାରି କରାଯାଏ। ଏହା ଏକ ଅତି ଆବଶ୍ୟକୀୟ ଜରୁରୀ ଡକ୍ୟୁମେଣ୍ଟ। ଏହାର ବ୍ୟବହାର ବିଭିନ୍ନ ପ୍ରକାରର ସର୍ଭିସ ପାଇଁ କରାଯାଏ। ଏହା ସାହାଯ୍ୟରେ ଆପଣ ସବୁ କାମ କରିପାରନ୍ତି। ସିମ୍ କାର୍ଡ କିଣିବା ଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ସରକାରୀ ଯୋଜନାର ଲାଭ ଉଠାଇବା, ଆଡମିସନ କରିବା ଇତ୍ୟାଦି ସବୁ କାମ ହୁଏ କେବଳ ଆଉ କେବଳ ଆଧାର କାର୍ଡ ପାଇଁ। କହିପାରିବା କି ଆଧାର କାର୍ଡ ବିନା ଆପଣ କିଛି କାମ କରିପାରିବେ ନାହିଁ। ଏଥିସହିତ ଆଧାର କାର୍ଡ ଦ୍ୱାରା ପାସପୋର୍ଟ ବି ମଧ୍ୟ ବନାଇ ପାରିବେ। ଯଦି ଆପଣଙ୍କର ଆଧାର କାର୍ଡରେ କିଛି ଭୁଲ ରହିଛି କିମ୍ବା କିଛି ନୂଆ ଅପଡେଟ୍ କରିବାକୁ ଚାହାନ୍ତି, ତେବେ ତୁରନ୍ତ କରାଇ ନେବା ଉଚିତ। ଆଧାର କାର୍ଡରେ ଆପଣ date of birth, mobile number ଏବଂ ଆଡ୍ରେସ୍ ଅପଡେଟ୍ କରିପାରିବେ। ୟୁଆଇଡିଏଆଇ ୱେବସାଇଟ୍ ସାହାଯ୍ୟରେ ମାଇ ଆଧାର ପୋର୍ଟାଲକୁ ଯାଇ ଅନଲାଇନ୍ ଅପଡେଟ୍ ମଧ୍ୟ ହୋଇପାରିବ। ଯଦି କହିବା, ବର୍ତ୍ତମାନ ସମୟରେ ୟୁଜର ବିନା ଦେୟରେ ଆଧାର ଅପଡେଟ୍ କରାଇପାରିବେ। ଏହାରି ଭିତରେ ମନକୁ ମଧ୍ୟ ବେଳେବେଳେ ପ୍ରଶ୍ନ ଆସୁଥିବ କି ଜଣେ ଲୋକ ଚାହିଁଲେ କେତେ ଥର ଅପଡେଟ୍ କରାଇପାରିବ? ବାସ୍ତବରେ ଆଧାର ଅପଡେଟ୍ର କିଛି ଲିମିଟେସନ ବି ରହିଛି। ଯେମିତିକି ଆଧାର କାର୍ଡରେ ଆପଣ ନାଁ ଯଦି ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ନିଜ ନାଁକୁ ପୁରା ଜୀବନ କାଳ ଭିତରେ ଦୁଇଥର ହିଁ ପରିବର୍ତ୍ତନ କରିପାରିବେ। ଏହାପରେ ୟୁଆଇଡିଏଆଇର ଆପ୍ରୁଭାଲ ଦରକାର ବି ପଡ଼ିବ। ଏଥିସହିତ ସପୋର୍ଟିଭ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ କି କାହିଁକି ଆପଣ ନାଁ ପରିବର୍ତ୍ତନ କରୁଛନ୍ତି। ଆଧାରରେ ନାଁ ବ୍ୟତୀତ ଆଡ୍ରେସ୍ ବଦଳାଇବା ନେଇ କିଛି ନିୟମ ନାହିଁ। ଏହାକୁ ଲାଇଫ୍ ଟାଇମ୍ ଭିତରେ କେତେଥର ବି ବଦଳାଇ ପାରିବେ। ୟୁଆଇଡିଏଆଇ ତରଫରୁ ଅଧିକାଂଶ ଭାବରେ ଆଧାର କାର୍ଡ ରିକ୍ୱେଷ୍ଟକୁ 30 ଦିନ ଭିତରେ ଆପ୍ରୁଭ୍ କରିଦିଆଯାଏ। ଯଦି ଆପଣଙ୍କର ଆଧାର କାର୍ଡକୁ ପୂରା କରିବାକୁ 90 ଦିନ ସମୟ ଲାଗୁଛି, ତେବେ ଆପଣଙ୍କୁ 1947ରେ କଲ୍ କରି କିମ୍ବା ୟୁଆଇଡିଏଆଇ ସହିତ ସମ୍ପର୍କ କରିବା ଉଚିତ। ତେବେ ଜଣାଇ ରଖିବୁ କି ବର୍ତ୍ତମାନ ସମୟରେ ୟୁଆଇଡିଏଆଇ ତରଫରୁ ସବୁ ଆଧାର ବ୍ୟବହାରକାରୀଙ୍କୁ ନିଜର ଆଧାର କାର୍ଡ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ହିସାବରେ 10 ବର୍ଷ ପୁରୁଣା ଆଧାର କାର୍ଡକୁ ଅପଡେଟ୍ କରିବା ନିହାତି ଜରୁରୀ। ଯଦି ଆପଣ ଡିସେମ୍ବର 14, 2024 ପୂର୍ବରୁ ଅନଲାଇନ୍ ଆଧାର କାର୍ଡ ଅପଡେଟ୍ କରାନ୍ତି, ତେବେ କିଛି ଚାର୍ଜ ଆପଣଙ୍କୁ ଲାଗିବନି। କାରଣ 14 ଡିସେମ୍ବର ଭିତରେ ସରକାର ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବା ନେଇ ସୁବିଧା କରିଛନ୍ତି। Bureau report, Odisha Bhaskar.